ଚାଲନ୍ତୁ ଆଜି ଆମେ ଜାଣିବା ପର୍ଲଭାଇନ ଇଣ୍ଟରନ୍ୟାସନାଲ କରିବାକୁ ଆମକୁ ଡର ଲାଗେ ନାହିଁ କ'ଣ ପାଇଁ, ବା ଆମକୁ ବିଭିନ୍ନ ପ୍ରକାର ନେଟୱାର୍କ ମାର୍କେଟିଂ କରିବା ପୂର୍ବରୁ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରାୟ ଆମକୁ ସବୁ କାର୍ଯ୍ୟ କଲାବେଳକୁ ଡର ଲାଗୁଥାଏ। କାରଣ ବିଭିନ୍ନ ପ୍ରକାର ସଂସ୍ଥା ଆସିଛନ୍ତି ଏବଂ ଚାଲିଯାଇଛନ୍ତି। କିନ୍ତୁ ଆମେ ଜାଣିବା ପର୍ଲଭାଇନ କରିବା ପାଇଁ କାହିଁକି ଡର ଲାଗେନି। ଯେ ମୋ ମତରେ ଏହାର 9ଟା କାରଣ ଅଛି। ଚାଲନ୍ତୁ ସେଇ 9ଟା କାରଣକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ପ୍ରଥମ କାରଣ ହେଲା ଏହାର ନିଜର ବ୍ରାଉଜର ଅଛି, ଯାହାଫଳରେ ପର୍ଲଭାଇନ ନିଜର ବ୍ରାଉଜର ମାଧ୍ୟମରେ ଆମର ଯେତେ ସବୁ କାର୍ଯ୍ୟ ରହିଛି ଆମେ ସୁରୁଖୁରୁରେ କରିପାରୁଛେ। ଦ୍ୱିତୀୟ କାରଣ ହେଲା ଏହା କ୍ରାଉଡ଼ ଫଣ୍ଡିଂ ଦ୍ୱାରା ପରିଚାଳିତ ହୋଇଥାଏ। କ୍ରାଉଡ଼ ଫଣ୍ଡିଂ ଦ୍ୱାରା ପରିଚାଳିତ ହୋଇଥାଏ ମାନେ ଆମର ଲୋକମାନଙ୍କର ଯେଉଁ 2250 ଟଙ୍କା ଦେଇ ଆମେ ଆକାଉଣ୍ଟ ଖୋଲୁଛେ, ସେଇଥିରୁ ହିଁ ସବୁ ପେମେଣ୍ଟ ଆମେ ସଫ୍ଟୱେୟାର ମାଧ୍ୟମରେ ପାଇଥାଉ। 3 ନମ୍ବର ହେଉଛି ଏହା ସମସ୍ତଙ୍କୁ କ୍ରାଉଡ଼ ଦ୍ୱାରା ଆସିଥିବା ଅର୍ଥକୁ ବାଣ୍ଟିଥାଏ। ଯେଉଁ କ୍ରାଉଡ଼ ଦ୍ୱାରା ଅର୍ଥ ଆସିଥାଏ ସେ ଅର୍ଥକୁ ଇଏ ବାଣ୍ଟିଥାଏ। 4 ନମ୍ବର ହେଉଛି ଏହାର ସିକ୍ୟୁରିଟି ସିଷ୍ଟମ୍ ଉଚ୍ଚସ୍ତରୀୟ ଅଟେ, କାରଣ ଏଥିରେ ଗୋଟେ ପାସୱାର୍ଡ଼ ରହିଥିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ମଧ୍ୟ ରହୁଛି। ଯଦି କୌଣସି ବ୍ୟକ୍ତି ତା'ର ପାସୱାର୍ଡ଼ ଲିକ୍ ହେଇଯାଏ ବା ପାସୱାର୍ଡ଼ କେହି ଜାଣିଥାନ୍ତି, ତଥାପି ବି ତା'ର ଯେଉଁ ଡି ପି ରହିବ ଆକାଉଣ୍ଟରେ, ସେ ଡିପିକୁ ନେବା ପାଇଁ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ନିହାତି ଦରକାର ହେଉଛି। ସେଥିପାଇଁ ଏହାର ସିକ୍ୟୁରିଟି ସିଷ୍ଟମ୍ ବହୁତ ଉଚ୍ଚସ୍ତରୀୟ ଅଟେ। 5 ନମ୍ବର ହେଉଛି ଏହା କ୍ଲାଉଡ଼ଫ୍ଲେୟାର ଦ୍ୱାରା ଅନୁବନ୍ଧିତ, ଫଳରେ ଆମେ ଯେତେ ବି ଟ୍ରାଫିକ୍ ଆସିଲେ ଏବଂ ଯେତେ ବି ଆମର ଡାଟା ସୁରକ୍ଷିତ ରହିପାରୁଛି। ଏହା କୌଣସି ଉପରେ ଥିବା ମେମ୍ବରମାନଙ୍କ ଦ୍ୱାରା ପ୍ରଭାବିତ ହୋଇନଥାଏ। ବହୁତ ସିଷ୍ଟମ୍ ଆପଣ ଦେଖିଛନ୍ତି, ଯିଏ ଯେଉଁମାନେ ଉପରେ ଉପରେ କାର୍ଯ୍ୟ କରିଥାନ୍ତି ସେମାନେ ସିଷ୍ଟମକୁ ନିଜେ ନିଜେ ଚଲେଇଥାନ୍ତି। MD ଏବଂ ସମସ୍ତେ ତା'ର ସଫ୍ଟୱେୟାର କ'ଣ ହୁଏ ନା ବଡ଼ ବଡ଼ ଲିଡ଼ରମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, କିନ୍ତୁ ଏଥିରେ କୌଣସି ଉପରେ ଥିବା ମେମ୍ବରମାନଙ୍କ ଦ୍ୱାରା ପ୍ରଭାବିତ ହୋଇନଥାଏ। ତାପରେ ହେଉଛି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ପ୍ରତିବର୍ଷ କିଛି ନୂଆ ନୂଆ ଯୋଗ କରାଯାଉଛି। ଯେମିତି ପ୍ରଥମେ ମାତ୍ର ପର୍ଲ ଥିଲା, ତାପରେ ପର୍ଲ ପରେ 6ଟି ଆକାଉଣ୍ଟ ଆସିଲା, ତାପରେ ପୁଣି ଆମର 2020 ବୋନାଞ୍ଜା ଆସିଲା, ପୁଣି ଏବେ ନୂଆ ହେବାକୁ ଯାଉଛି ଆମର ଏମରାଲ୍ଡ ଲିଙ୍କ ହେବାକୁ ଯାଉଛି, ବଙ୍କି.କମ୍ ବି ମଧ୍ୟ ଇଣ୍ଟରନ୍ୟାସନାଲ୍ ATM card ହେବାକୁ ଯାଉଛି। ତେଣୁ ପ୍ରତିବର୍ଷ କିଛି କିଛି ନୂଆ ଯୋଗ କରାଯାଉଛି, ଯେଉଁଥିପାଇଁ ଏହାର ସିକ୍ୟୁରିଟି ସିଷ୍ଟମ୍ ଆଉ ଷ୍ଟାବିଲିଟି ସିଷ୍ଟମ୍ ବଢ଼ିଯାଉଛି। ନୋଟିଫିକେସନ୍ ଦ୍ୱାରା ପରିବର୍ତ୍ତନ ଏବଂ ନୂତନ ବିଷୟରେ ମଧ୍ୟ ଅବଗତ କରାଉଛି। ହଠାତ୍ କିଛି ଜିନିଷ ନ କରି ନୋଟିଫିକେସନ୍ ଦ୍ୱାରା କୁହାଯାଉଛି। ଯେମିତି ଧର ଏମରାଲ୍ଡ ଆମର ଏପ୍ରିଲ 1 ତାରିଖରେ ଆସିବ, କିନ୍ତୁ ସିଏ ଆଜିଠାରୁ ଆମକୁ କ'ଣ ଜଣେଇ ଦେଇଛି। ସେଭଳି ସପୋର୍ଟ ଟିମ୍ ଦ୍ୱାରା ଭୁଲର ସଂଶୋଧନ ମଧ୍ୟ କରାଉଛି। ଆମ ଆଗରୁ ନଥିଲା, ବର୍ତ୍ତମାନ ଏହା 7-8 ମାସ ହେଲା ହେଲାଣି। ସପୋର୍ଟ ଟିମ୍ ଦ୍ୱାରା ଆମର ଯଦି ନାଁ ଭୁଲ ହେଇଯାଇଛି, ଇମେଲ୍ ID ଭୁଲ ହେଇଯାଇଛି, ଫୋନ୍ ନମ୍ବର ଭୁଲ ହେଇଯାଇଛି, ତାହେଲେ ଆମେ ସପୋର୍ଟ ଟିମ୍ ଦ୍ୱାରା ମଧ୍ୟ ସେ ଭୁଲର ଆମେ ସଂଶୋଧନ କରାଯାଇପାରୁଛି। ଧନ୍ୟବାଦ। ଆଜି ତ ଏହା ଥିଲା ଆମର ପର୍ଲଭାଇନ ବିଷୟରେ କିଛି ଜାଣିବାର କଥା, ଯେଉଁଥିପାଇଁ ପ୍ରାୟ ମୋ ମତରେ ମୁଁ ପର୍ଲଭାଇନକି ଖୁବ୍ ଜୋରରେ କରୁଛି ଏଇ କାରଣ ପାଇଁ। ଆଉ ଆପଣମାନେ ମଧ୍ୟ କରନ୍ତୁ ଏବଂ ଯଦି ଆକାଉଣ୍ଟ ଖୋଲିଛନ୍ତି ତାହେଲେ ପରିବାରର ଆକାଉଣ୍ଟ ଖୋଲି ଅନ୍ୟ ସାଙ୍ଗସାଥିମାନଙ୍କର ଆକାଉଣ୍ଟ ଖୋଲି ତାଙ୍କୁ ସେବାର ସୁଯୋଗ ଦିଅନ୍ତୁ।